Hi friend, welcome to my channel Technical Guru Akka. ମୁଁ ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଏଡ଼ିଟିଂ କିପରି କରିପାରିବେ ଆପଣଙ୍କ ନିଜ ମୋବାଇଲରେ ପାୱାର ଡାଇରେକ୍ଟର ଆପ୍ଟା ନାଁ ହେଉଛି ପାୱାର ଡାଇରେକ୍ଟର। ଆପଣ ସାଧାରଣତଃ ପ୍ଲେ ଷ୍ଟୋର ଡାଉନଲୋଡ଼ ମାରିପାରିବେ ପାୱାର ଡାଇରେକ୍ଟର ଭିଡ଼ିଓ ଏଡ଼ିଟିଂ। ଏଥିରେ ଭଲ ଏଡ଼ିଟିଂ ହୁଏ ମଧ୍ୟ। ପ୍ରଥମ କଥା ହେଉଛି ଆପଣ ପ୍ଲେ ଷ୍ଟୋର ଡାଉନଲୋଡ଼ କରିଦେବେ ଆଉ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ନିଜେ ମୋବାଇଲରେ ବି ଏଡ଼ିଟିଂ କରିପାରିବେ ସୁଜିଲି। Thank you. ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିବା ମାତ୍ରାରେ ଆପଣ ମୋ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବେ ଆପଣ ଦେଖିପାରିବେ। ଆଉ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ତ ଡାଉନଲୋଡ଼ କରିଦେଇଛି, ଆପଣ ଡାଉନଲୋଡ଼ କରିଦେବେ। ପାୱାର ଡାଇରେକ୍ଟରକୁ ଆପଣ ଏଭଳିଆ ଯିବେ। ହେଲା ପରେ ଆପଣ ଦେଖିବେ ଏଥିରେ କେତେ ପ୍ରୋଜେକ୍ଟ ଅଛି। ଆପଣ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କରିବେ। ଆପଣ ଏଇ ପ୍ରୋଜେକ୍ଟର ନାଁ କିଛି ଦେଇଦେବେ। ଧର ମୁଁ ଯେ ଏଇଭଳିଆ UD ଦେଇଦେଲି, ଦେଇକି ଓକେ କରିଦେଲି। କରିଦେଲା ପରେ ଏତିକି ଆପଣଙ୍କର ଗ୍ୟାଲେରୀ ଆସିଯିବ। ଆପଣ ଯେକୌଣସି ଭିଡ଼ିଓକୁ ଆପଣ ଏଡ଼ିଟିଂ କରିପାରିବେ। ତ ମୁଁ ଏକ୍ଜାମ୍ପଲ୍ ମୁଁ ଏଇ ଭିଡ଼ିଓଟାକୁ ଏଡ଼ିଟିଂ କରିବା ପାଇଁ ଯାଉଛି। ମୁଁ ଧର ଏଇ ଭିଡ଼ିଓଟିକୁ ଏଡ଼ିଟିଂ କରିବା ପାଇଁ ଯାଉଛି। ଆପଣ ଏଠି କ୍ଲିକ୍ କରିବେ। ଆପଣ ଏଠି ଏଡ଼ିଟିଂ କରିପାରିବେ, ଦେଖିପାରୁଥିବେ ଆପଣ। ଆପଣ ଧର ଏଇଠି କରିପାରିବେ। ତାପରେ ଆପଣ ଧର ଏ ଭିଡ଼ିଓରେ କିଛି ଆପଣ ଇମେଜ୍ ଲଗାଇବା ପାଇଁ ଚାହିଁବେ, ଗ୍ୟାଲେରୀରୁ ଭିଡ଼ିଓ, ଇମେଜ୍, ଷ୍ଟିକର୍ ଯାହା ବି ଆପଣ ୟୁଜ୍ କରିପାରିବେ। ଧର ଷ୍ଟିକର୍ ମଧ୍ୟ ଏଇଠି ଥିବ। ଆପଣ ଧର ଲାଇକ୍ ଷ୍ଟିକର୍ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ହେଇଗଲା। ଦେଖନ୍ତୁ ଲାଇକ୍ ପଳେଇ ଆସିଲା ଏପରି ଭାବରେ। ତାପରେ ଧର ଆପଣ ଚାହୁଁଛନ୍ତି ଏଠି କ୍ଲିକ୍ କରିକି ଆପଣ କିଛି ଲେଖିବା ପାଇଁ ଚାହୁଁଛନ୍ତି, ଧର କିଛି ଇଏ କରିବା ପାଇଁ ଚାହୁଁଛନ୍ତି ତ କରିପାରିବେ। ତାପରେ ଏଠି କ୍ଲିକ୍ କଲା ପରେ ଇମେଜ୍ ବି ୟୁଜ୍ କରିପାରିବେ। ଯେମିତିକି ଏଠି କେତେ ଇମେଜ୍ ଆସିଛି ଆପଣ ଏଠି କ୍ଲିକ୍ କରିକି ୟୁଜ୍ କରିପାରିବେ। ତାପରେ ହେଉଛି ଧର ଆପଣ କିଛି ମ୍ୟୁଜିକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତଥାପି ଆପଣ ଗ୍ୟାଲେରୀରେ ୟୁଜ୍ କରିପାରିବେ। ଆପଣ ଏବେ ୟୁଜ୍ କରିସାରିଲା ପରେ ସୁଇଜିଲି ଭାବରେ ଆପଣ ସବୁକିଛି ୟୁଜ୍ କରିପାରିବେ। ଧର ଆପଣ ଚାହୁଁଛନ୍ତି କିଛି ମଝିରୁ କାଟିବା ପାଇଁ, ଧର ଏଇଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ